ବାଣପୁରର ଶେଶା ଡିଫେନ୍ସ ଟ୍ରେନିଂ ସ୍କୁଲ ତରଫରୁ ପ୍ରଥମ ଜନ୍ମ ବାର୍ଷିକ ଉତ୍ସବ ପାଳିତ। ଖୋର୍ଦ୍ଧା ଜିଲ୍ଲା ବାଣପୁରର ଶେଶା ଡିଫେନ୍ସ ଟ୍ରେନିଂ ସ୍କୁଲ ତରଫରୁ ଆଜି ମା ଝିଣ୍ଟିକାପଲ୍ଲୀ ତାରିଣୀଙ୍କ ମନ୍ଦିର ପ୍ରାଙ୍ଗଣରେ ପ୍ରଥମ ଜନ୍ମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଦେଶ ମାତୃକାକୁ ରକ୍ଷା କରନ୍ତି ଦେଶର ସୈନିକ। ସେମାନେ ହିଁ ହେଉଛନ୍ତି ଦେଶର ଜାଗ୍ରତ ପ୍ରହରୀ, ଯେଉଁମାନଙ୍କ ପାଇଁ ଆମେ ଶାନ୍ତିରେ ବସବାସ କରୁ। ଆଗ୍ରହୀ ଯୁବକମାନଙ୍କୁ ସୈନିକ କରି ଗଢ଼ି ତୋଳିବାକୁ ଅଣ୍ଟା ଭିଡ଼ିଛନ୍ତି ବାଣପୁର ଥାନା ଅନ୍ତର୍ଗତ କୁମାରଙ୍ଗ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପୁଞ୍ଜିଆମା ଗ୍ରାମର ସୁକାନ୍ତ କୁମାର ସାହୁ। 2021 ମସିହା ଅକ୍ଟୋବର 5 ତାରିଖ ଦିନ ଶେଶା ଡିଫେନ୍ସ ଟ୍ରେନିଂ ସ୍କୁଲ ଜନ୍ମ ଲାଭ କରିଥିଲା। ଆଜି କିନ୍ତୁ ସମ୍ପୂର୍ଣ୍ଣ ବର୍ଷେ ପୂରିଲା। ଏହି ଡିଫେନ୍ସ ଟ୍ରେନିଂ ସ୍କୁଲ ଜନ୍ମ ବାର୍ଷିକ ଉତ୍ସବରେ ବାଣପୁର ମା ଝିଣ୍ଟିକାପଲ୍ଲୀ ତାରିଣୀଙ୍କ ମନ୍ଦିର ପ୍ରାଙ୍ଗଣରେ ସୁକାନ୍ତ କୁମାର ସାହୁଙ୍କ ନିର୍ଦ୍ଦେଶ କ୍ରମେ ଇଣ୍ଡୋର ଶିକ୍ଷକ ଜଗନ୍ନାଥ ଲେଙ୍କାଙ୍କ ସଭାପତିତ୍ୱରେ ମାଙ୍କ ନିକଟରେ ପୂଜାର୍ଚ୍ଚନା ହେବା ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାର୍ଷିକ ଉତ୍ସବରେ ସୁକାନ୍ତ କୁମାର ସାହୁଙ୍କ ଏହି ନିଆରା କାର୍ଯ୍ୟକ୍ରମକୁ ସାଧାରଣରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ବାର୍ଷିକ ଉତ୍ସବରେ ଶେଶା ଡିଫେନ୍ସ ଟ୍ରେନିଂ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବାଲୁଗାଁରୁ ବିରଞ୍ଚି ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।